ଆଉ ଗୋଟିଏ ଗଣେଶ ଅଛନ୍ତି, ନା ତାଙ୍କର ଭଣ୍ଡ ଗଣେଶ।
ଗଣେଶ।
ଭଣ୍ଡ ଗଣେଶ, ହଁ, ଇଏ ତନ୍ତ୍ରୋକ୍ତ ମତରେ ସିଦ୍ଧ ଗଣେଶ ଆସିଛନ୍ତି କୋଉଠୁ ନା ଦାକ୍ଷିଣାତ୍ୟରୁ। କାଞ୍ଚିର ରାଜା ସାଲ୍ୱ ନରସିଂହ ଦେବ ଶ୍ରୀ ଜଗନ୍ନାଥଙ୍କର ସେବକ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର ଅପମାନ କଲା। ତା ସହିତ ଲଢ଼ି ବସିଲେ ପୁରୁଷୋତ୍ତମ। ଗୋଟାଏ ଜାତିର ଅସ୍ମିତା, ଗୋଟାଏ ଜାତିର ଗୌରବକୁ ରକ୍ଷା କରିବା ପାଇଁ କହିଦେଲା ଗଜପତି ହେଉଛି ଚଣ୍ଡାଳ, ଚଣ୍ଡାଳର ବୃତ୍ତି କରୁଛି, ଝାଡ଼ୁ ଧରି ରଥ ପହଁରୁଛି, ସେ ଯୋଗ୍ୟ ନୁହଁ ମୋ ଝିଅର ପାଣି ଗ୍ରହଣ ପାଇଁ। ଗୋଟାଏ ଜାତିର କ'ଣ ସତରେ କିଛି ଗୌରବ ନାହିଁ? ଗୋଟାଏ ଜାତି ଯଦି ନମ୍ର ଭାବ ଗ୍ରହଣ କରି ତା ଦିଅଙ୍କୁ ସେବା କଲା, ଜାତି କ'ଣ ସତରେ ନ୍ୟୁନ ହେଇଗଲା, କ୍ଷୁର୍ଣ୍ଣ ହେଇଗଲା ତାର ଗୌରବ? ତେଣୁ ଜାତି ନିଜର ଆସ୍ପର୍ଦ୍ଧା, ନିଜର ଗୌରବକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲା। ଇତିହାସ ସାକ୍ଷୀ ଅଛି, ଜଗନ୍ନାଥ ମହାପ୍ରଭୁ ନିଜେ ଧଳା ଘୋଡ଼ାରେ ବସିଲେ, ବଡ଼ ଠାକୁର କଳା ଘୋଡ଼ାରେ ବସିଲେ। ସାଲ୍ୱ ନରସିଂହ ଦେବ ଯିଏ ତନ୍ତ୍ର ଆଶ୍ରା ନେଇଥିଲେ, ମରିଯାଉଥିବା ସୈନ୍ୟ ରାତିରେ ଜୀବିତ ହେଇଯାଉଥିଲେ ଭଣ୍ଡ ଗଣେଶଙ୍କର ପ୍ରତାପରେ। ସେ ଭଣ୍ଡ ଗଣେଶଙ୍କୁ ସାଥିରେ ଆଣିଲେ। ବିଜୟର ଇଏ ହେଉଛନ୍ତି ସଂକେତ। ଉତ୍କଳୀୟ କ୍ଷେତ୍ରର, ଉତ୍କଳୀୟ ରଜାର ପରାକ୍ରମର ଇଏ ହେଉଛି ପ୍ରତୀକ। ତେଣୁ ଗଣପତି ସଂସ୍କୃତି ଏଠି ବିଜୟର ଗାଥା ବି ଗାଏ। ଗଣପତି ସଂସ୍କୃତି ଏଠି ମରଣ ଉପରାନ୍ତେ ଆମକୁ ଜୀବନର ଅମୃତ ସ୍ୱାଦ ଦେବାର ବାର୍ତ୍ତା ଦିଏ।
ଭାରତୀୟ ସଂସ୍କୃତି ବି ପଶୁ, ପକ୍ଷୀ, ପତ୍ର, ପୁଷ୍ପ ସବୁ କାର୍ଯ୍ୟରେ ଆମେ ଦେଖିବା ପତ୍ର ରହିଛି। ଆମ୍ବ ପତ୍ର ଦେଖନ୍ତୁ, କଦଳୀ ପତ୍ର ଦେଖନ୍ତୁ, ତୁଳସୀ ପତ୍ର ଦେଖନ୍ତୁ, ବିଲ୍ୱ ପତ୍ର ଦେଖନ୍ତୁ, ପ୍ରତ୍ୟେକ ପତ୍ରର ମଧ୍ୟ ମହାତ୍ମ୍ୟ ରହିଛି। ଦୁବକୁ ଆପଣ ଦେଖନ୍ତୁ, ପ୍ରତ୍ୟେକଠିରେ ଆମେ ଦେଖିବା ଜୀବସତ୍ତା ପରମବ୍ରହ୍ମଙ୍କ ପାଖରେ କିଭଳି ଭାବରେ ବ୍ୟବହୃତ ହେଉଛି। ପତ୍ର, ପୁଷ୍ପ, ତୋୟ, ତୋୟ ମାନେ ଜଳ। ଏବଂ ଆମେ ଆହୁରି ଦେଖିବା, ଆମେ ପଶୁପକ୍ଷୀର ତତ୍ତ୍ୱ ଦେଖିବା। ଭଗବାନ ପରମବ୍ରହ୍ମ ପରମ ନିୟନ୍ତା ଯେ ହେଉଛନ୍ତି ସଚରାଚର ଜୀବ ଆଧାର। ଏ ଭଗବାନଙ୍କର ଚାରୋଟି ଦ୍ୱାର ଅଛି। ଚାରି ଦ୍ୱାର ଭିତରେ ଦେଖିବା, ମଣିଷ ଯେତେବେଳେ କାର୍ଯ୍ୟ କରୁଛି, ଆମେ ଦେଖିବା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପୁରୁଷାର୍ଥ ସିଦ୍ଧି ପାଇଁ ଆମେ କହୁଛେ ଧର୍ମ କରୁଛେ, ଧନ ଅର୍ଜୁଛେ। ତାକୁ କହନ୍ତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଅର୍ଥାତ୍ ଧର୍ମ, ଧର୍ମ କ'ଣ ନା ଧ୍ରୁ ଧାରୟତେ ଇତି ଧର୍ମ। ଯେ ଆମକୁ ଧାରଣ କରି ରଖିଛି ସେ ଧର୍ମ କିଏ ନା ଜଗଦୀଶ୍ୱର, ଯେ ହେଉଛନ୍ତି ସଚ୍ଚିତ ଆନନ୍ଦ ସ୍ୱରୂପ, ଯାହାଙ୍କୁ ଆମେ କହୁଛେ ସଚ୍ଚିଦାନନ୍ଦ। ସେ ସଚ୍ଚିଦାନନ୍ଦ କ'ଣ ନା କେତେବେଳେ କେଉଁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଯଦି 10ଟି ଅବତାର କଥା ଦେଖିବା, କେତେବେଳେ ମତ୍ସ୍ୟ ଅବତାର ହେଇଛନ୍ତି, କେତେବେଳେ କଚ୍ଛପ ଅବତାର ହେଇଛନ୍ତି, କେତେବେଳେ ବରାହ ଅବତାର ହେଇଛନ୍ତି, କେତେବେଳେ ବାମନ ଅବତାର ହେଇଛନ୍ତି, କେତେବେଳେ ନରସିଂହ ଅବତାର ହେଇଛନ୍ତି, କେତେବେଳେ ରାମ ଅବତାର ହେଇଛନ୍ତି, କେତେବେଳେ ପରଶୁରାମ ଅବତାର ହେଇଛନ୍ତି, କେତେବେଳେ ମଧ୍ୟ ସେ ବୌଦ୍ଧ ଅବତାର ହେଇଛନ୍ତି। କିନ୍ତୁ କଳି ଯୁଗରେ ଯେ ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାଙ୍କଠାରୁ ସବୁ ଅବତାର ଗୁଡ଼ିକ ସୃଷ୍ଟି, ଯେ ହେଉଛନ୍ତି ସ୍ୱୟଂ ଅବତାରୀ, ଯେ ଜ୍ଞାନ ଗୁଣର ପ୍ରତୀକ, ଯେ ହେଉଛନ୍ତି ସମସ୍ତ ତତ୍ତ୍ୱର ଆଧାରୀଭୂତ, ଯେ ହେଉଛନ୍ତି ବିଶ୍ୱ ନିୟନ୍ତା ପରମ ପିତା, ସେ ପ୍ରଜାପତି ରୂପରେ ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ପାଳନ କରନ୍ତି ଏବଂ ରୁଦ୍ର ରୂପରେ ସଂହାର କରନ୍ତି। ତେଣୁକରି ତ୍ୱମେବ ମାତା ଆମେ କହୁ, ସେ ମାତା ରୂପରେ ସୃଷ୍ଟି କରନ୍ତି, ପିତା ରୂପରେ ପାଳନ କରନ୍ତି। ତେଣୁକରି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ପ୍ରଭୁ, ତୁମେ ହେଉଛ ଅରକ୍ଷର ରକ୍ଷକ, ତୁମେ ହେଉଛ ସର୍ବଶକ୍ତିର ଆଧାର। ତେଣୁକରି ଆମେ ଦେଖିବା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ପ୍ରତୀକ ଭାବରେ ଚାରୋଟି ଦ୍ୱାର ଦେଖିବା। ଚାରୋଟି ଦ୍ୱାରରେ କ'ଣ ନା ସିଂହ ଦ୍ୱାରରେ ଦେଖିବା ଚଣ୍ଡ ଆଉ ପ୍ରଚଣ୍ଡ ନାମକ ସିଂହକୁ। ଦକ୍ଷିଣ ଦ୍ୱାରକୁ ଯିବା, ଗତିର ପ୍ରତୀକ, ବେଗର ପ୍ରତୀକ ଅଶ୍ୱକୁ ଦେଖିବା, କଳା ଘୋଡ଼ା ଆଉ ଧଳା ଘୋଡ଼ା, ଯେଉଁ ଘୋଡ଼ା ଚଢ଼ି କାଞ୍ଚି ଜୟ କରିବାକୁ ଯାଇଥିଲେ ପ୍ରଭୁ। ଏବଂ ପଶ୍ଚିମ ଦ୍ୱାରକୁ ଦେଖିବା, ବ୍ୟାଘ୍ର ରୂପକୁ, ବାଘକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଏବଂ ଆମେ ଯଦି ଉତ୍ତର ଦ୍ୱାରକୁ ଯିବା, ଉତ୍ତର ଦ୍ୱାରରେ ହସ୍ତି ଦ୍ୱାର ଦେଖିବା, ଯାହାକୁ ଆମେ କହୁଛେ ଗଜାନନ ବେଶ, ଯାହାକୁ କହୁଛେ ହାତୀ ବେଶ। ଯେ ପ୍ରଭୁ ହେଉଛନ୍ତି ହସ୍ତି କ'ଣ ନା ଆମର ଶକୁନ ଶାସ୍ତ୍ରରେ ଅଛି।
ପୁଣ୍ୟବାନ ଏ ମାନବ ଶରୀର ଭଗବତ କାର୍ଯ୍ୟରେ ଲାଗିପାରିନି। ଗୃହବନ୍ଦୀ ଅବସ୍ଥାରେ ଥାଇ ସଜଳ ଚକ୍ଷୁ, ମନଶ୍ଚକ୍ଷୁ ଆଜି ଚାହିଁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ଆଜି କିଞ୍ଚିତ ପରିମାଣରେ ସାର୍ଥକ ହେଉଛି। ଦୂରରେ ଥାଇ ଟେଲିଭିଜନ ଜରିଆରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଚତୁର୍ଦିଗରେ ଅପୂର୍ବ ବେଷ୍ଟନୀ। ସେ ଅପୂର୍ବ ବେଷ୍ଟନୀ ହେଉଛି ମହାପ୍ରଭୁଙ୍କର ଏ ଅପୂର୍ବ ମେଘନାଦ ପାଚେରୀ। ଦେଖାଯାଉଛନ୍ତି ସିଂହଦ୍ୱାର ଗୁମୁଟ, ପୁଣି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଅପୂର୍ବ ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ଲୋକାରଣ୍ୟ ହେବାର କଥା, ଯେଉଁ ବଡ଼ ଦାଣ୍ଡରେ ଗହ ଗହ ନାଦରେ ଜୟ ଜଗନ୍ନାଥ, ଜୟ ଗୋବିନ୍ଦ, ଜୟ ମାଧବ, ଜୟ ଦାମୋଦର ବୋଲି ଭକ୍ତ ସ୍ତୁତି କରିବା କଥା, ସେ ବଡ଼ ଦାଣ୍ଡ ଆଜି ନିର୍ବାକ, ନିଶ୍ଚୁପ, ନୀରବ। କେବଳ ଆଉ କେବଳ ବଡ଼ ଦାଣ୍ଡ ପ୍ରତୀକ୍ଷା କରିଛି, କେଉଁଦିନ ସେ ସମୟ ଆସିବ, ହେ ଜଗନ୍ନାଥେ ଆପଣଙ୍କ କୃପା ହେବ, ଭକ୍ତମାନେ ଆସିବେ, ଆପଣଙ୍କର ଦର୍ଶନ କରିବେ। ମନ୍ଦ ମନ୍ଦ ଅପୂର୍ବ ଦିବ୍ୟ ସମୀରର ସଞ୍ଚରଣ ଦୋଳାୟମାନ କରୁଛି ମହାପ୍ରଭୁଙ୍କର ସୁନ୍ଦର ସୁଶୋଭିତ ପୁଷ୍ପରାଜିକୁ। ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜୀଉମାନେ ସୁନ୍ଦର ଗଜବେଶକୁ ଧାରଣ କରି। ମହାଖଳା, ବିଜେ ଖଳା ସାତ ଭାଗରେ ବିଭକ୍ତ ହେଇଛି ଏ ବଡ଼ ଦାଣ୍ଡ ସପ୍ତାବରଣ। ତେଣୁ ବଡ଼ ଦାଣ୍ଡର ଏଇ ଯେଉଁ ବିସ୍ତୃତି, 3 କିଲୋମିଟର ଧରି ୟାର ବିସ୍ତୃତି, ଏ ବିସ୍ତୃତି ଭିତରେ ଗୋଟିଏ ମଧ୍ୟ ଭକ୍ତ ସ୍ଥାନ ପାଇପାରି ନାହାନ୍ତି। ମହାପ୍ରଭୁ, ଏଭଳି ଅବସ୍ଥାରୁ ଆମକୁ ଉଦ୍ଧାର କର। ଆପଣ ହେଉଛନ୍ତି ସେଇ ଗଜ, ଯିଏ ଭକ୍ତର ଦୁଃଖକୁ ଶ୍ରବଣ କରି ନୀଳକନ୍ଦରରୁ ଓହ୍ଲେଇ ଆସିଛନ୍ତି। ସେଥିପାଇଁ କବି ମାଗୁଣୀ ଦାସ ଗାଇଥିଲେ, ହାତୀ ଆସନ୍ତି ମୋ ଅଚଳ ମହାମେରୁ। ମେରୁ ଅଚଳ, କିନ୍ତୁ ସିଏ ସଚଳ ହେଇଗଲେ। ନାହିଁ କଥାଟା ହଁ ହେଇଗଲା, ନହବା କଥାଟା ହେଇଗଲା। ଅର୍ଥାତ୍ କୋଟି କୋଟି ପର୍ବତଠୁ ଅଟନ୍ତି ଯେ ଗହରୁ, ନାମ ବହି ଅଛନ୍ତି ସେ ଅଚଳ ମହାମେରୁ। ଅଚଳ ମହାମେରୁ, ମହାମେରୁ କ'ଣ ଚଳିପାରେ? କିନ୍ତୁ ମହାମେରୁ ଚଳିଲା, ମହାମେରୁ ଚଳି ଆସିଲା, ସେ ହାସ୍ତି ଚଳଚଞ୍ଚଳ ହେଲା। ହେଲେ କାହିଁକି ଭକ୍ତ ସହିତ ଭଗବାନଙ୍କର, କାହିଁକି ଜୀବ ସହିତ ପରମଙ୍କର ଅପୂର୍ବ ଯୋଗସୂତ୍ରରେ ଆଜି ବାଧା ପଡ଼ିଲା? ମନେ ପଡ଼ନ୍ତି ମୋର ଗଣକବି ବୈଷ୍ଣବ ପାଣି। ସେ କ'ଣ କହିଲେ? ତାଙ୍କର ଗୋଟିଏ ସୁନ୍ଦର ଭଜନ ରଚନାରେ ସେ କହିଲେ, ମାଗି ଘେନ ମନ ଚଉବର୍ଗ ଫଳ, ନିଶ୍ଚେତ କାମନା ହୋଇବ ସଫଳ, ଛାଡ଼ିଲେ ବେଳ ବାଇଆ ପାଗଳ, ବନ୍ଧା ହେବୁ ଯମ ଥାନାରେ, ଛିଡ଼ା ହୋଇ ଜଗ ମୋହନ ଗରୁଡ଼ ପଛରେ ବହନ ଅନାରେ। ରେ ଯିବ, ଟିକେ ପରମଙ୍କୁ ଗରୁଡ଼ ପଛରେ ରହି ମନଶ୍ଚକ୍ଷୁରେ ଦର୍ଶନ କର। ପ୍ରସନ୍ନ ଅଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ମାଗି ଘେନ ମନ ଚଉବର୍ଗ ଫଳ। କିନ୍ତୁ ଜୀବ କ'ଣ ମାଗିଲା? ମହାପ୍ରଭୁ ଚାରି ଦୁଆର କରିଛନ୍ତି। ଟିକକ ପୂର୍ବରୁ ଆପଣ ପଣ୍ଡିତ ନିରଞ୍ଜନଙ୍କର ବ୍ୟାଖ୍ୟା ଶୁଣୁଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଦୁଆର ଚାରି ଫଳ ପ୍ରଦାନ କରନ୍ତି। କିନ୍ତୁ ଜୀବ ଧର୍ମ କଲା। କାର୍ତ୍ତିକ ମାସରେ ଡଙ୍ଗା ବସେଇଲା ବେଳେ ଆମେ କହେ, ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜୀବ ଧର୍ମ କରିବାକୁ ତତ୍ପର, 12 ମାସରେ 13 ଓଷା କରିବାକୁ ତତ୍ପର, ଉପବାସ କରିକିରି ଧର୍ମ ଗଣ୍ଠିଲି କରିବାକୁ ତତ୍ପର। ଅର୍ଥ କୌଣସି ନା କୌଣସି ଉପାୟ ଅବଲମ୍ବନ କରି ସତ ହଉ ଅସତ ହଉ, ପକେଟରେ କିଛି ପଇସା ପୁରେଇବାକୁ ତତ୍ପର। କାମ, ଏ ଶରୀର ପାଇଛି, ଶରୀରକୁ ବିନିଯୋଗ କରିବ, ଶରୀରକୁ ଉପଭୋଗ କରିବ। ତେଣୁ ସ୍ତ୍ରୀ ପୁରୁଷ ସଙ୍ଗ, ପୁରୁଷ ସ୍ତ୍ରୀ ସଙ୍ଗ କରିବ, ଶରୀରକୁ ଉପଯୋଗ କରି ସାଂସାରିକ କର୍ମ କରିବ, ବଂଶକୁ ବିସ୍ତାର କରିବ, ଇତ୍ୟାଦି ଇତ୍ୟାଦି। ମହାପ୍ରଭୁଙ୍କର ସୁନ୍ଦର ଆୟୁଧ ଇଏ ତ ବଜ୍ର ଲାଙ୍ଗଳି। ତେଣୁ ଗୋଟିଏ ପଟେ ମୁସଳ, ଗୋଟିଏ ପଟେ ହଳ। ଇଏ ବଡ଼ ଠାକୁରଙ୍କ ଠାରେ ଗଜବେଶରେ ଯେଉଁ ହାତୀର ଯେଉଁ କାନରେ କୁଣ୍ଡଳ ଦିଆଯାଇଛି, ସେଥିରେ ଶୋଭାୟମାନ ଅଛନ୍ତି। କ'ଣ ଆମେ ଚର୍ଚ୍ଚା କଲେ ନା ଧର୍ମ, ଅର୍ଥ, କାମ ସମସ୍ତେ ମାଗିଲେ। ନୀଳଚକ୍ର ମହାପ୍ରଭୁଙ୍କର ଶୋଭାୟମାନ ଅଛନ୍ତି। ଏପଟେ ଶଙ୍ଖ, ଚକ୍ର ଆଉ ଶଙ୍ଖ ଉଭୟ ମଧ୍ୟ ଶୋଭାୟମାନ ହେଇଛନ୍ତି ମହାପ୍ରଭୁଙ୍କର ଗଜବେଶରେ। ଇଏ ପ୍ରତୀକାତ୍ମକ ଭାବରେ ଅଛନ୍ତି ଚକ୍ର। ଏ ଯେଉଁ ଚକ୍ର ଇଏ ଶୋଭାୟମାନ ହେଇଛନ୍ତି, ଇଏ ଶଙ୍ଖ କ୍ଷେତ୍ର। ଏଠି ଚକ୍ରଙ୍କର କୌଣସି ଭୂମିକା ହିଁ ନାହିଁ। ତେଣୁ ଚକ୍ର ଏଠି ଗୋଲାକାର ନ ହେଇ ଦଣ୍ଡାକାର। ଏ ଶଙ୍ଖ କ୍ଷେତ୍ର କିଭଳି, ଖାଲି ସଂକ୍ଷିପ୍ତରେ କହୁଛି। ଆପଣ ସିଂହଦ୍ୱାରରେ ଠିଆ ହେବେ, ସିଂହଦ୍ୱାରରୁ ଠିଆ ହେଇକିରି ଯେଉଁ ଖଜାପଟି ଗଳି ଅଛି ବାଲିସାହି ରାସ୍ତା ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବେ। ସ୍ୱର୍ଗଦ୍ୱାରରୁ ଆପଣ ପୁଣି ଚାଲିବା ଆରମ୍ଭ କରିବେ, ଦେବଦେବ ଲୋକନାଥ ଦେବଙ୍କ ମନ୍ଦିରରେ ଆପଣ ଆସି ପହଞ୍ଚିବେ। ଲୋକନାଥ ଦେବଙ୍କ ମନ୍ଦିରରେ ପହଞ୍ଚିଲେ ସେଠୁ ଆପଣ ଯିବେ ବାଟମଙ୍ଗଳା। ବାଟମଙ୍ଗଳାରୁ ଆପଣ ମେରାଇନ୍ ଡ୍ରାଇଭ୍ ରୋଡ ଧରିବେ, ଯାଇ ପହଞ୍ଚିବେ ବେଲେଶ୍ୱର ମହାଦେବଙ୍କ ମନ୍ଦିର। ବେଲେଶ୍ୱର ମହାଦେବଙ୍କ ମନ୍ଦିରଠୁ ଆପଣ ସମୁଦ୍ର କୂଳେ କୂଳେ ପୁଣି ଆସିବେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ ଫେରିବେ ସିଂହଦ୍ୱାର। ଏଇ ଯେଉଁ ବାଲି ଉପରେ ପାଦରେ ଚାଲି ଚାଲି ଆପଣ ଏଇ ଯେଉଁ କ୍ଷେତ୍ର ପରିକ୍ରମା କରିବେ, ଆପଣ ଯଦି ୟାକୁ ବିନ୍ଦୁକୁ ବିନ୍ଦୁ ବିନ୍ଦୁକୁ ବିନ୍ଦୁ ଯୋଡ଼ିବେ, ଆପଣ ଦେଖିବେ ଗୋଟିଏ ଦକ୍ଷିଣାବର୍ତ୍ତକ ଶଙ୍ଖର ଚିତ୍ର ଆପଣ ଆଙ୍କି ବସିବେ। ଏ ଦକ୍ଷିଣାବର୍ତ୍ତକ ଶଙ୍ଖର ଠିକ ନାଭି କେନ୍ଦ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦେଉଳ ନାଭି କେନ୍ଦ୍ରରେ। ୟାର ଚତୁଃପାର୍ଶ୍ୱରେ ଅଛନ୍ତି ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଭଗବାନ ରାମଲାଲ, ଭଗବାନ ହନୁମନ୍ତଲାଲ, ଭଗବାନ ଗଣପତି। ଆପଣ ସମସ୍ତଙ୍କର ଉପସ୍ଥିତି ଏଠି ପାଇବେ। କାହିଁକି ନା ସ୍ମାର୍ତ ପଦ୍ଧତିରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ଗଣପତି ଆରାଧନା ମଧ୍ୟ ଶ୍ରେଷ୍ଠତ୍ୱ ବହନ କରିଛି। ବଟମୂଳରେ ଗଣେଶ,
ବଟ ଗଣେଶ,
ବଟ ଗଣେଶ, ବଟ ଗଣେଶଙ୍କ ଆଗରେ ମୂଷିକ ଆଉଁସିଲେ ଲାଗିବ, ଜିଅନ୍ତା ମୂଷା ଏଠି ବହିଛି।
ବସିଛି।
କ'ଣ ଏଥିରୁ ପ୍ରମାଣ ମିଳେ? ଜାଣିବା ଶୁଣିବା ଲୋକ ଗବେଷକ ପଣ୍ଡିତଙ୍କୁ ପଚାରିବେ, କହିବେ ଇଏ ମୂଷା ନୁହେଁ ନା ଆଉ ନା ଇଏ ହେଉଛନ୍ତି ଯମ ମହାରାଜ।
ମହାରାଜ।
ଏ ଯମ ମହାରାଜ ଏଠି କାହିଁ ବଇଛନ୍ତି ନା ଶ୍ରୀକ୍ଷେତ୍ରରେ ଗଣପତିଙ୍କର ପ୍ରାଧାନ୍ୟ ରହିଛି। ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ହେଉଛନ୍ତି ଗଜନାଥ। ସେ ହିଁ ବଟମୂଳରେ ବିରାଜମାନ ଏଇ ଯମକୁ ଏଠି ଅଟକେଇକି ରଖିଛନ୍ତି। ଯେଉଁଦିନ ମହାପ୍ରଳୟ ଆସିବ, ସେଦିନ ସେ ନିଜ ଆସ୍ଥାନ ଛାଡ଼ି ଡିଆଁ ମାରି ଚାଲିଯିବେ। ଇଏ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ବିଶ୍ୱାସ ଅଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।